ମିଳନ ଗୀତିର ଅସରା ଆବେଗ, ସମ୍ଭାବନାର ଜୀବନ ତରଙ୍ଗ। ମିଳନ ଗୀତିର ଅସରା ଆବେଗ, ସମ୍ଭାବନାର ଜୀବନ ତରଙ୍ଗ। ମୋ ପାଇଁ, ତୋ ପାଇଁ, ଆମ ସଭିଙ୍କ ପାଇଁ। ମୋ ପାଇଁ, ତୋ ପାଇଁ, ଆମ ସଭିଙ୍କ ପାଇଁ ଏ ତ ନୂଆ ସୃଜନ। ମନ୍ଥନ, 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 ରେଡିଓ ମନ୍ଥନ। ମନ୍ଥନ, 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 ରେଡିଓ ମନ୍ଥନ।
ଜୟ ମା ସମଲେଶ୍ୱରୀ। ରେଡିଓ ମନ୍ଥନ 91.6 FM ର ଆମେ ଆଜି ପାଇଛୁ ଆମର ଅନୁଷ୍ଠାନର ସଭାପତି ଆଉ ଉପସଭାପତିଙ୍କୁ। ତାଙ୍କରନୁ ଶୁଣମା କିଛି ଶୁଭେଚ୍ଛା ବାର୍ତ୍ତା ନୂଆଖାଇ ଉଦେ।
ସମସ୍ତଙ୍କୁ ଜୁହାର। ଆଜି ଆମର ଲାଗି ବହୁତ ଗୋଟେ ଖୁସିର ଦିନ ଏ ଯେ ମନ୍ଥନ 91.6 ର ଗୋଟେ ଆପ୍ ଆରମ୍ଭ ହେଲା। ବହୁତ ଦିନ ଆଗରୁ ଆମେ ଗୋଟେ କମ୍ୟୁନିଟି ସେଣ୍ଟର ବି ଆରମ୍ଭ କରିଥିଲୁ, ତାର ସାଙ୍ଗେ ଏଇଟା ଆରମ୍ଭ କରୁଛୁ। ଆପଣମାନଙ୍କର ସହଯୋଗ ଦରକାର। ଆଉ ନୂଆଖାଇ ଦିନ ଏଥିଲାଗି ଆମେ ଏଇଟା ଆରମ୍ଭ କରୁଛୁ ଯେ ଆମର ଏଇ ଅଞ୍ଚଳର ସବୁଥିରୁ ଗୋଟେ ବଡ଼ ତିହାର କହିବାର ଲାଗି ଗଲା ହଉଛି ନୂଆଖାଇ। ବର୍ଷେ କାଳ ଆମେ ଟାକିକିରି ବସିଥିସୁ ଯେ କେବେ ହେବା ନୂଆଖାଇ। ଏଥିଲାଗି ଆମର ଗୋଟେ ପ୍ରିପାରେସନ ଚାଲିଥିସି, ଉଷ୍ଣା କିନ ସମସ୍ତଙ୍କର ମନଟା ଭରି ଯାଉଥିସି। ହେନ୍ତା ଆଜିର ଦିନ ଯେତେବେଳେ ଆମେ ଆଜି ଯେତେବେଳେ ଆପ୍ଟା ଲୋକାର୍ପଣ କରୁଛୁ, ଆମର ମନେ କେତେ କେତେ ଉଷ୍ଣାକି ଅଛି, ଆଉ ହେ ଉଷ୍ଣାକିଟା ଆପଣମାନଙ୍କର ଭିତରେ ବି ଆମେ ଚହଲେଇ ଦେମୁ ବୋଲି ଆଶା ବିଶ୍ୱାସ ରଖିଛୁ। ଆଉ ଇତାର ସାଙ୍ଗେ ଆଉ ଗୋଟେ ଆଶା କରୁଛେ ଯେ ଏଇ ବର୍ଷଟା ସମସ୍ତଙ୍କର ଜୀବନଟା ଖୁସିରେ କଟବା। ଜୟ ମା ସମଲେଇ।
ଆପଣମାନେ ଶୁଣୁଥିଲେ ଆମର ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ରଙ୍କର ଶୁଭେଚ୍ଛା ବାର୍ତ୍ତା। ଇହାଦେ ମୁଇଁ ଅନୁରୋଧ କରମି ଆମର ଅନୁଷ୍ଠାନର ଯେ ଉପସଭାପତି ଅଛନ୍ ସରୋଜ କୁମାର ତପନ, ତାଙ୍କୁ ସେ ବି ତାଙ୍କର ଶୁଭେଚ୍ଛା ବାର୍ତ୍ତା।
ଭିଉଅର୍ସ ମାନଙ୍କୁ ନମସ୍କାର। ଆଉ ଭଲ ଦିନଟେ ବି ଆସୁଛେ, ଆଉ ସେଥିର୍ଲାଗି ଆମେ ଗୋଟେ ଭଲ ବ୍ୟବସ୍ଥା ବି କରିଛୁ। ଆମର ଆପ୍ସ ଗୋଟେ ଉନ୍ମୋଚନ ହେବାର ଲାଗି ଯାଉଛେ, ଆଉ ଏତାର ଦ୍ୱାରା ଆମେ ପରସ୍ପର ବହୁତ ନିକଟତର ହେଇପାରମା, ଆଉ ଯେତେବେଳେ ବି ଆମେ ଆଭେଲେବଲ ହେଇପାରମୁ। ଏଟା ଭଲ ଭାବରେ ବୋଲି ଭଲ ଦିନ ଟିକେ ବାଛିଛୁ। ନବାନ୍ନ ଆସୁଛେ, ହସ ଖୁସିର ଦିନଟେ। ଆମେ ବି ହସ ଖୁସି ବହୁତ ଦିନ ଏଇକା ଆପଣଙ୍କୁ ଥରେ ଭେଟମୁ। ନମସ୍କାର।
ବିଭାଗର ଯେ ମୁଖ୍ୟ ଅଛନ୍, ତାଙ୍କର କିଛି ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କର ଲାଗି।
ଆଉ ଜୟ ମା ସମଲେଇ। ସମସ୍ତଙ୍କୁ ଏଇ ନୂଆଖାଇ ଅବସରରେ ଉଦୟ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର ଅର୍ପଣ କରୁଛେ। ଆଉ ଗୋଟେ ମୁଖ୍ୟ କଥା ହେଲା, ଯେନ୍ତା ନୂଆଖାଇ ପର୍ବଟା ଆମର ପଶ୍ଚିମାଞ୍ଚଳ ବୋଲି ଆଗ ମନଉଥିଲା, ଇହାଦେ ଆମର ପଶ୍ଚିମାଞ୍ଚଳ ରାଜ୍ୟ ହେଇଗଲା। ରାଜ୍ୟରେ ଆମର ପାଖ ରାଜ୍ୟ ଯେନ୍ତା ଛତିଶଗଡ଼ରେ ବି ନୂଆଖାଇ ମନଉଛନ୍, ଛୁଟି ସରକାର ଡିକ୍ଲେୟାର କରୁଛନ୍, ସେନ୍ତା ସାରା ଭାରତରେ ବାଙ୍ଗାଲୋରରେ, ଦିଲ୍ଲୀରେ ସବୁଆଡ଼େ ନୂଆଖାଇ ମନଉଛନ୍। ଇଭେନ୍ କାନାଡ଼ାର ଆଉ ଆମେରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ମନଉଛନ୍। ମୁଇଁ ଗଲା ବର୍ଷ ସେନ୍ତା କାନାଡ଼ାରେ ବି ଥିଲି ଏନ୍ତା ନୂଆଖାଇ ଅବସରରେ ସେଇ ଜାଗାରେ ଆଉ ପାର୍ଟିସିପେଟ୍ ହେଇଥିଲି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେନ୍ତା ନୂଆଖାଇଟା ଆମର ଆଞ୍ଚଳିକରୁ ଜାତୀୟ ସ୍ତରରେ ଗଲା, ତାପରେ ଅନ୍ତର୍ଜାତୀୟ ସ୍ତରରେ ଗଲା ନା, ହେନ୍ତା ରେଡ଼ିଓ ମନ୍ଥନର କାର୍ଯ୍ୟକ୍ରମଟା ଯେନ୍ଟା କମ୍ୟୁନିଟି ଗୋଷ୍ଠୀ ବେତାର କେନ୍ଦ୍ର ଆଏ, ସେ କାର୍ଯ୍ୟକ୍ରମଟା କେନ୍ତିକରି ଆମେ ଆହୁରି ବ୍ୟାପ୍ତ କରିପାରମା, ସେଥିର୍ଲାଗି ଆଜି ଗୋଟେ ଆମେ ଆପ୍ର ଗୋଟେ ଲୋକାର୍ପଣ କରିବାକୁ ଯାଉଛୁ। ଇ ଆପ୍ ଦ୍ୱାରା ଏଇ ଯେନ୍ ଗୋଷ୍ଠୀ ବେତାର କେନ୍ଦ୍ରଟା ଅଛେ, ତାର ସୀମାଟାକେ ବହୁତ ପରିବ୍ୟାପ୍ତ କରିପାରବା, ବଢ଼େଇ ପାରବା, ଆଉ ଲୋକମାନେ ସାରା ଭାରତରେ ଇଭେନ୍ ବାହାରେ ବି ଶୁଣିପାରିବେ, ଯେତେବେଳେ ତାଙ୍କ ମୋବାଇଲରେ ଇଣ୍ଟରନେଟ୍ର ସୁବିଧା ବହୁତ ଭଲ ଭାବରେ ଥିବା। ଏଗେନ୍ ସମସ୍ତଙ୍କୁ ମୁଁ ନୂଆଖାଇ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛେ। ଜୁହାର।
ଯେନ୍ତା ଆପଣମାନେ ଶୁନି ଆସୁଥିଲେ ଯେ ରେଡିଓ ମନ୍ଥନ ତାର ନୂଆ ଆପ୍ ନେଇକରି ଆସିଛେ ଆପଣମାନଙ୍କ ଲାଗି, ଆପଣମାନଙ୍କର ମନୋରଞ୍ଜନ ଲାଗି ବୋଲିକିରି। ଦିନକେ ଦିନ ଆମର କାର୍ଯ୍ୟକ୍ରମ ଆମେ ଆପଣଙ୍କର ପାସକେ ପହଞ୍ଚାବାର ଚେଷ୍ଟା କରି ଆସିଛୁ ଆଉ କରୁଥିମୁ। ତ ଭରପୁର ଭାବେ ଆପଣମାନେ ତାର ମଜା ଉଠାବେ। ସେ କାର୍ଯ୍ୟକ୍ରମ ବାବଦେ କିଛି ସୂଚନା ଦେବେ ଆମର ଭଉଣୀ ପୁଷ୍ପା।
ପହଲା ତ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଯେହେତୁ କହେସନ୍ ସଭେ।
ଭାବର ତିହାର ନୂଆଖାଇ, ମାନେ ଭାବକେ ଭାବ ଆଉ ମନକେ ମନ ଯୋଡ଼ିବାର ଗୋଟେ ସରଳ ମାଧ୍ୟମ ହେଲା ରେଡିଓ।
ନିହାତି।
ତ ରେଡିଓ ମନ୍ଥନ କେ ଇଟା ଗୋଟେ ମାଧ୍ୟମ ଥିଲା ଯେ ଲୋକାର୍ପଣ କରବାର ତାର ଆପ୍ କେ, ଯେନ୍ ଆପ୍ କେ କି ଆମେ ଘରେ ବସିକରି ସବୁ ଜାଗାରେ ଶୁଣି ପାରମୁ। ଏଇଟା ଖାଲି ରହିଲା ଯେ ନେଟୱାର୍କ ଯଦି ଠିକ ଆସୁଛି, ଆମେ ଆପ୍ ମାଧ୍ୟମରେ ସବୁ ପ୍ରୋଗ୍ରାମ ମାନେ ଶୁଣି ପାରମା। ତ ଇହାଦେ ଆମେ ଟିକେ ଡିସ୍କସନ କରିଦେବା ଯେ ଆମର କେନ୍ କେନ୍ ପ୍ରୋଗ୍ରାମ ରେଡିଓ ମନ୍ଥନରେ ଆଭେଲେବଲ ଅଛି, ଆମେ ଶୁଣିପାରମା ସେସବୁ। ପହିଲା ତ ଆମେ ସକାଳୁ ଯେନ୍ ପ୍ରୋଗ୍ରାମ ଆମର ଆରମ୍ଭ କରିଛୁ ପୁଷ୍ପାଞ୍ଜଳି, ଭଗବାନଙ୍କର ଟିକେ ଭକ୍ତି ଭାବନା।
ନିହାତି। ମହାପ୍ରଭୁ ନାଁ ନେଇକିରି ଯେତେବେଲେ ଆମେ ସବୁ କାମ ମୂଲ କରସୁଁ, ସେଟା ନିର୍ବିଘ୍ନରେ ସବୁ କାମ ପୁରା ହେସି ବୋଲି ଆମର ବିଶ୍ୱାସ।
ଆଜ୍ଞା।
ସେ ବିଶ୍ୱାସ ଆମେ ନେଇକିରି ଆଗକେ ବଢୁଛୁ। ଆମର କାର୍ଯ୍ୟକ୍ରମ ପହିଲା ରଖିଛୁ ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି। ତାରପରେ ଆସୁଛି ଆମର ମାନସ ଚିନ୍ତନ, ଯେନ୍ଟା ଭକ୍ତି ଭାବରେ ବି ଅଛି। ଆଉ ସେ ବିଷୟରେ କିଛି ନାନୀ ଆଉ କାଣା ଅଛି, ସେ ବିଷୟରେ ବି ଟିକେ କହିଦିଅ ଶ୍ରୋତାମାନଙ୍କୁ।
ମାନସ ଚିନ୍ତନ ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛୁ। ଆମର ନୀତିଦିନିଆ ଜୀବନକେ ନେଇକିରି ଆମେ ଆଗକେ ବଢବାର୍ ଯେନ୍ ଆମର ଭିତରେ ଗୋଟେ ଦିଗ୍ଦର୍ଶନଟେ ଆମେ ପାଇମା ଆଉ ସେଟା ଆମକୁ ଆଗକେ ବଢବାର୍ ତେ ସାହାଯ୍ୟ କରବା।
ଗୋଟେ ଦିଗ୍ଦର୍ଶନ। ହୁଁ ହୁଁ
ଜୀବନର ସବୁ ଦୁଃଖ ଭୁଲି ଯାଇକିରି ଆମେ ହାରବାରଟା ଭୁଲି ଯିମା, ଜିତବାରଟାକେ ଆମେ ଆଗେ ରଖମା।
ନିହାତି। ନିହାତି। ଆଉ ହସ ଖୁସିରେ ଆମେ ଆଗକେ ବଢମା। ନିହାତି ଭାବରେ ଏଇଟା ଥିଲା ଆମର ମାନସ ଚିନ୍ତନ ପ୍ରୋଗ୍ରାମ। ଆଉ ଗୋଟେ ପ୍ରୋଗ୍ରାମ ଯେନ୍ଟା ମୁନୁଷ ପନିଆ। ମୁନୁଷ ପନିଆ ନାଁରୁ ହିଁ ସେଟା ମାନେ ସବୁ କିଛି ବତେଇ ଦଉଛି।
ଜଣା ପଡି ଯାଉଛି।
ନିହାତି।
ମୁନୁଷ ଭିତରେ ହଜି ଯାଉଛେ ମୁନୁଷ ପନିଆ, ଆଉ ସେଟାକେ ନୁରି ଖୋଜିକିରି ଆନିକିରି ରେଡିଓ ମନ୍ଥନ ଆପଣମାନଙ୍କର ପାସ୍କେ ପହଞ୍ଚାବାର ଦାୟିତ୍ୱ ନେଇଛେ।
ହଁ।
ସେଟା ଆପଣମାନେ ଶୁନବେ, ଆପଣମାନେ ଜାନବେ।
ହୁଁ। ମୁନୁଷ ପନିଆ ଉତରୁ ଆମେ ଇହାଦେ ଆସମା ମନକେ ଜାନି ନୂଆ କଥାନି।
ନୂଆ କଥା ନେଇ।
ତ ଇଥିରେ ଇଟା ବି ସେ ଆପଣମାନେ ଯେତ୍କି ବି ନାଁ ଶୁଣୁଛନ୍, ନାଁ କେ ବେଷ୍ଟ କରିକିରି ଆମର ପ୍ରୋଗ୍ରାମ ମାନେ ଅଛି। ତ ମନକେ ଜାନି ନୂଆ କଥାନି ବି ପାଇବେ। ଆଉ ସେଠି ଆଉ କାଣା ପାଇବେ ନାନୀ?
ତାଙ୍କର ମନ ବି ସେନ୍ତା ଖୁଶ ହେଇଯିବା, ମନକେ ଜାନି ନୂଆ କଥା ନି।
ହଁ। ହୁଁ। ତ ଇହାଦେ ଏତ୍କିଟା କଥା ହେଲା, ତ ଗୀତ କେ କେନ୍ତା ଭୁଲମା? ଆମର ଅଞ୍ଚଳର ଗୀତ, ସମ୍ବଲପୁରୀ ଗୀତ, ଇ ମାନଙ୍କୁ ବି ଆମେ ରଖିଛୁ ମାନସ ମନ୍ଥନ କାର୍ଯ୍ୟକ୍ରମରେ।
ସେଠି ସାମିଲ କରିଛୁ।
ସମ୍ବଲପୁରୀ ଗୀତ ଅଛି, ହିନ୍ଦୀ ଗୀତ ଅଛି, ଓଡ଼ିଆ ଗୀତ ବି ଅଛି। ତ ଆପଣମାନଙ୍କର ମନୋରଞ୍ଜନରେ କିଛି ଅବହେଳା ନାଇଁ କରୁ ବୋଲି ଆମର ଗୋଟେ ପ୍ରଚେଷ୍ଟା ହେ। ତାରପରେ ଗୀତ ତ ଶୁଣିଲା ନାନୀ, କିନ୍ତୁ ତାରପରେ ଆଉ ଗୋଟେ ରନ୍ଧା ବଢା ରହିଲା।
ହୁଁ।
ରନ୍ଧା ବଢାରେ କାଣା ରଖିଛୁ ଆମେ?
ନିହାତି ପେଟର ଲାଗି ନା ଯେତେବେଲେ ପେଟକେ କେନ୍ତେ ପାସରି ହେବା, ଆର୍ ସେଥିଲାଗି ବୋଲି ଆମେ ରଖିଛୁ ଆମର କାର୍ଯ୍ୟକ୍ରମ ଯେ ମୋ ହାଣ୍ଡିଶାଳ।
ମୋ ରୋଷେଇ, ହଁ, ମୋ ହାଣ୍ଡିଶାଳ ଅଛି।
ହୁଁ।
ତ ଆମେ ଆମର ରନ୍ଧା ଘରେ କାଣା କାଣା ଆମେ ରାନ୍ଧୁଛୁ, କାଁ କରୁଛୁ, ସେ ତାର ଆଇଟମ୍ସ ମାନେ ବି ଆପଣମାନଙ୍କୁ ଟିକେ ବତାମୁ, ଜନାମୁ। ଆପଣମାନେ ବାକି ଆମର ସାଙ୍ଗେ ଯୋଡ଼ି ହେଇକିରି ରହୁନ୍ ଆମର କାର୍ଯ୍ୟକ୍ରମ ମାନସ ମନ୍ଥନରେ। ତାରପରେ ଇତା ଋତୁରୁ ଆସୁଛି ଆମର ଦିହିପାର କଥା।
ହୁଁ।
ଯେତେବେଳେ ଟିକେ ଦିହିପା ବିଗିଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକେ ଯାଉଛୁ।
ହୁଁ।
ତ ଆମର ଶ୍ରୋତାମାନଙ୍କର ନୁ ଟିକେ ଆମେ ତାଙ୍କୁ ବି ବତାମା ଯେ ଆମର ଋତୁ ଅନୁସାରେ କେନ୍ କେନ୍ ଅସୁବିଧା ହେସି, ଆମେ ତାଙ୍କୁ କେନ୍ତା
କେନ୍ତା ଅସୁବିଧା ଆସି, କେନ୍ତା ଆଉ ଅସୁବିଧା ନୁ ଆମେ ସୁବିଧାର ବାଟଟା କେନ୍ତା କରି ପାଇମା, ସେ ଜିନିଷଟାକେ ଡାକ୍ତର ମାନଙ୍କର କଥାବାର୍ତ୍ତା ସେମାନଙ୍କର ପାସ୍କେ ପହଞ୍ଚାବାର ଯେନ୍ କାର୍ଯ୍ୟକ୍ରମ ଆମେ ରଖିଛୁ, ସେଟା ହଉଛି ମୋ ସ୍ୱାସ୍ଥ୍ୟ।
ସୁବିଧା।
ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତିକି ଆପଣ ଜାନକାରୀ ସେଠୁ ପାଇବେ, ସେଟା ନିହାତି ଭାବେ ଆପଣଙ୍କୁ ସାହାଯ୍ୟ କରବା ଆପଣଙ୍କର ଦେହ ପାକେ ନିରୋଗ ରଖବା ଲାଗି ବୋଲିକିରି।
ମୋ ସ୍ୱାସ୍ଥ୍ୟ ସାଙ୍ଗେ ମୋ ପରିବେଶ ବି ଯୋଡ଼ି ହେଇକିରି ଅଛି। ଯେହେତୁ ପରିବେଶ ସାଙ୍ଗେ ସ୍ୱାସ୍ଥ୍ୟ ଏଇଟା ନିହାତି ଦୁହେଁ ଦୁହେଁକୁ ନେଇକିରି ଆନ। ତ ମୋ ସ୍ୱାସ୍ଥ୍ୟ ସାଙ୍ଗେ ପରିବେଶର କାର୍ଯ୍ୟକ୍ରମ ମାନେ ବି ଆମେ ଶୁଣିପାରିବେ। ଆଚ୍ଛା ନାନୀ, ଆଉ ଗୋଟେ ଆମେ ଭୁଲିଗଲା, ମୋ କଣ୍ଠେ ଭାଗବତ। ଇ କାର୍ଯ୍ୟକ୍ରମରେ କାଣା ଶୁଣାମା?
ଯେନ୍ତା ତୁମେ ଆଗରୁ କହି ଆସିଛ ପୁଷ୍ପା, ଯେ ନାତି ହିଁ ଆମର କାର୍ଯ୍ୟକ୍ରମ ଆମେ ରଖିଛୁ, ସେଟାକେ ଆଧାର କରିକିରି ତାର ନାଁ ତ ମୋ କଣ୍ଠେ ଭାଗବତ। ଭାଗବତ ଆମର ଓଡ଼ିଆ ଜାତିର ଯଦି ପ୍ରାଣ ବୋଲି କହେମା ବେଲେ ସେଟା ଭୁଲ ନାଇଁ ହୁଏ। ତ ତାକେ ଆମେ ପାଶରି ମାଟି ଦେଇକିରି ହଜି ହଜି ଯାଉଛେ ସେ ପରମ୍ପରା, ଆର୍ ଘା ଆମେ ସୁର କରେଇଦେମା।
ହଁ, ଫେର ଶ୍ରୋତାମାନଙ୍କର ପାଖେ ପହଞ୍ଚାମା। ତ ଏଇଟା ବି ଗଲେ ଗୋଟେ ପ୍ରୋଗ୍ରାମ ଆମର ଗଲା। ତାପରେ ଆଉ ଗୋଟେ ଆସୁଛି ମିଠା କଥା, ଆଉ ଗୋଟେ କବିତା କି ବି ନେଇକରି ଆସୁଛି। ଯୋଉ କବିତା, ମିଠା କବିତା, ତ ଏଇଟା ବି ଆମେ ଆପଣମାନଙ୍କ ଲାଗି ରଖିଛୁ।
ମିଠା କଥା, ମିଠା ମିଠା କବିତା।
ନିହାତି ଭାବେ ଆପଣମାନେ ଶୁଣୁନ୍ ଆଉ ଆପଣମାନଙ୍କର ପ୍ରୋଗ୍ରାମ କେ ନେଇକରି ଯେନ୍ ମତାମତ ଆମକୁ ଫୋନ ମାଧ୍ୟମରେ ବି ଆପଣ ଜଣେଇ ପାରିବେ। ତ ଆଉ ଗୋଟେ
ଆପଣଙ୍କର ମାନଙ୍କର ସାଙ୍ଗେ ଯେନ୍ତା ଫୋନ ମାଧ୍ୟମ ଥି କଥାବାର୍ତ୍ତାର କଥା କହିଲେ, ସେନୁ ଆପଣମାନଙ୍କୁ ଜଣେଇଦେମୁ ଯେ ଆମର ଆର୍ ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛୁ ଆପଣମାନଙ୍କ ଲାଗି ଖାସ୍। ସେଟା ହଉଛି ଆମର ଫୋନ ଇନ୍ କାର୍ଯ୍ୟକ୍ରମ, ଲାଇଭ ଫୋନ ଇନ୍। କଥା ହେବେ ଆର୍ ଆମର ସାଙ୍ଗେ କଥା ଖାଲି ହେବେ ହେତ୍କି ନୁହେଁସି, ଆପଣଙ୍କର ମନପସନ୍ଦର ଗାନା ବି ଶୁନବେ। ସେଟା ହଉଛି ମିତରେ ମିତ।
ନିହାତି ଭାବେ ଗୀତ ବି ଶୁଣମା, କଥା ବି ହେମା ଫୋନ ମାଧ୍ୟମରେ। ଏଇଟା ତ ବଢିଆ ପ୍ରୋଗ୍ରାମଟେ।
ଆଉ ଗୋଟେ ପ୍ରୋଗ୍ରାମ ଛୁଆମାନଙ୍କ ଲାଗି କାଣା ପ୍ରୋଗ୍ରାମ ଅଛି ନାନୀ ଆମର?
ଛୁଆକୁ କେମିତି ପାଶରିମା, ଛୁଆଙ୍କ ଲାଗି ବି ଆମେ କାର୍ଯ୍ୟକ୍ରମଟେ ରଖିଛୁ। ଛୁଆଙ୍କ ଲାଗି ଯେନ୍ କାର୍ଯ୍ୟକ୍ରମ ରଖିଛୁ, ମୋ ଅଗଣାର ଟିକି ଫୁଲ।
ଟିକି ଫୁଲ। ତ ଫୁଲମାନଙ୍କ ଲାଗି ଫୁଲର ପ୍ରୋଗ୍ରାମ। ତ ତାଙ୍କର କଥା ବି ଶୁଣମା, ତାଙ୍କର କାଣା କାଣା ତାଙ୍କର ମନେ ଚିନ୍ତାଧାରା ଅଛି, ଛୋଟ ଛୋଟ ଛୁଆମାନଙ୍କର ମନେ କାଣା କାଣା ଚାଲିଥିସି, ସେଇ ଚପଳତାକେ ନେଇକରି ଆମେ ପ୍ରୋଗ୍ରାମ ମାଧ୍ୟମରେ ଆନମା ଆଉ ଆମ ଶ୍ରୋତାମାନଙ୍କୁ ଶୁଣାମୁ। ତ ନିହାତି ଭାବେ ଆମର ସାଙ୍ଗେ ଆପଣମାନେ ଫିର୍ ଘାଏ ଯୋଡ଼ି ହେଇକରି ରହୁନ୍। ଆଉ କାଣା ରହିଗଲା ପ୍ରୋଗ୍ରାମ?
ନିହାତି ଏ ସବୁ ଜିନିଷ ଶୁନି ସାରିଲା ଭିତରୁ ସବେ ଭାବୁଥିବେ ଯେ ଆମର ବଡ଼ ମାନଙ୍କର ଲାଗି ସ୍ପେଶାଲ ପ୍ରୋଗ୍ରାମ କାଣା ରହିଲା, ଆମକୁ ଛାଡି ହେଇଗଲା ବୋଧେ।
ନିହାତି। ହୁଁ ହୁଁ
ନାଇଁ, ସେ ଆମେ ଆପଣମାନଙ୍କୁ ବିଲକୁଲ ନା ଭୁଲି ଆପଣମାନଙ୍କର ଲାଗି ରଖିଛୁ ସ୍ପେଶାଲ ପ୍ରୋଗ୍ରାମ। ସେଟା ହଉଛି ମନର ଜୁଲି। ମନର ଜୁଲି ନାନୁ ନିହାତି ଆପଣମାନେ ଜାଣିଥିବେ ନା ନାଇଁ?
ହୁଁ ହୁଁ
ଆମେ ଯେନ୍ଥି ଲାଗି ଅଧୁରା ଭାବସୁଁ ନିଜେ ନିଜକେ, ସେଇଟାକେ ପୁରା କରବା ଆମର ଏ କାର୍ଯ୍ୟକ୍ରମ ମନର ଜୁଲି। ଗୋଟେ ସାଥିର ସାଙ୍ଗେ ଆର୍ ଗୋଟେ ସାଥିର ମନର ଭାବକେ ଶୁଣାବା ଆପଣଙ୍କର ପାସ୍କେ ରେଡିଓ ମନ୍ଥନ ତାର କାର୍ଯ୍ୟକ୍ରମ ମନର ଜୁଲି ଥି।
ମନର ଦିଆ ନିଆ, ମନର ଭାବର ଆଦାନ ପ୍ରଦାନଟା ଏ କାର୍ଯ୍ୟକ୍ରମ ଆପଣ ମାନେ ଶୁଣିପାରିବେ। କେନ୍ତା କରି ସେମାନେ ତାଙ୍କର ଜୀବନକେ ଏତେ ଦୂର ତକ ନେଇକରି ଆସିଛନ୍, କେନ୍ତା ବାଧା ବିଘ୍ନ ସତ୍ତ୍ୱେ ବି ସେମାନେ ଗୋଟେ ଯୋଡ଼ି ହେଇକରି ଅଛନ୍, ଇ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଶୁଣିପାରିବେ। ଆଉ ମାନସ ମନ୍ଥନ 91.6 FM କେ ସବୁବେଳେ ଶୁଣୁଥାଉ ଆଉ ଆମକୁ ଏମିତି ଉତ୍ସାହିତ କରୁଥାଉ।
ଆପଣମାନଙ୍କର ଆଦର, ଆପଣମାନଙ୍କର ଭଲ ପାଇବାରଟାକେ ଆଗକେ ନେଇକିରି ହିଁ ଆମେ ଆହୁରି ଆଗକେ ଯିମୁ, ସେଟା ହିଁ ଆମେ ଆଶା କରମୁ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଆମର 91.6 FM radio ମନ୍ଥନର ସବୁ ଶ୍ରୋତାମାନଙ୍କୁ ତଥା ୟୁଟ୍ୟୁବ ଚ୍ୟାନେଲର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଜୁହାର। ଆମେ ଗଲା ମେ ମାସର 24 ତାରିଖ ଦିନ ମୂଲ କରିଥିଲୁ ଆମର ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ମନ୍ଥନ। ଆଉ ସେଦିନୁ ଅନବରତ ହିସାବରେ ଆମେ ଚେଷ୍ଟା କରି ଚାଲିଛୁ କିଛି କିଛି କାର୍ଯ୍ୟକ୍ରମ ଆପଣଙ୍କ ନିକେ ପହଞ୍ଚାବାର ଲାଗି। ତାରପରେ ପରେ ଆମର ସମସ୍ତଙ୍କର ଚେଷ୍ଟା ରହିଲା ଯେ କେନ୍ତିକରି ଆହୁରି ଅଧିକା ଲୋକଙ୍କ ନିକେ ପହଞ୍ଚି ପାରମା। ସେଥିର୍ଲାଗି ଆମେ ଗୋଟେ ଆପ୍ଲିକେସନଟେ ଲଞ୍ଚ କରୁଛୁ, ରେଡିଓ ମନ୍ଥନ 91.6 FM, ଯେନ୍ଟାକି ଆପଣ ଗୁଗଲ ପ୍ଲେ ଷ୍ଟୋରରେ ପାଇପାରିବେ ତଥା ଆପଲ୍ ଫୋନ୍ ଯେନ୍ମାନେ ଡରୁଛନ୍ iOS play ଷ୍ଟୋରରେ ବି ପାଇପାରିବେ। ସେଟା ଡାଉନଲୋଡ କରି ସାରିଲା ପରେ ସେଥିରେ ଆମର ଚାଟ୍ ରୁମ୍ ବି ଅଛି। ଚାଟ୍ ରୁମ୍ରେ ଆପଣମାନେ ଲାଇଭ୍ ଚାଟ୍ କରିପାରିବେ, ଆମମାନଙ୍କ ସାଙ୍ଗେ କଥା ଲାଗିପାରିବେ, ପ୍ରୋଗ୍ରାମ ଉପରେ ଆପଣଙ୍କର କମେଣ୍ଟସ୍ ଦେଇପାରିବେ। ତାର ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମର ଯେନ୍ ସିଡ୍ୟୁଲ, ଯେନ୍ଟା ଆମେ ଟିକେ ଆଗରୁ ଆମେ କଥା ହଉଥିଲା ଯେ ସବୁ ବିଭିନ୍ନ ପ୍ରକାରର ସବୁ ବର୍ଗର ଲୋକଙ୍କର ଲାଗି ଆମେ ଯେନ୍ ପ୍ରୋଗ୍ରାମ ରଖିଛୁ, ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ସେ ପ୍ରୋଗ୍ରାମ କେନ୍ ପ୍ରୋଗ୍ରାମ କେନ୍ ଦିନ ବାଜବା ସେ ସିଡ୍ୟୁଲର ବି ସେ ଜାଗାରେ ଅଛେ, ଆପଣମାନେ ସେଟା କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆମେ ଆମର ସୋସିଆଲ ମିଡିଆ ଲିଙ୍କ୍ସ ମାନେ ବି ସେ ଆପ୍ଲିକେସନ ମାଧ୍ୟମରେ ଦେଇଛୁ। ଆମେ ଚେଷ୍ଟା କରୁଛୁ ଯେନ୍ ପ୍ରୋଗ୍ରାମ ଆପଣ ଆମର ଆପ୍ଲିକେସନରେ ଶୁଣୁଛନ୍ ସେ ପ୍ରୋଗ୍ରାମ କେ ଆମେ ଭିଡିଓ ମାଧ୍ୟମରେ ବି ଆପଣଙ୍କୁ ଦେଖାବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲଟେ ବି ରଖିଛୁ ସାଙ୍ଗେ। ତ ଗୋଟେ ହିସାବରେ ଆମେ ଚେଷ୍ଟା କରୁଛୁ ସୋସିଆଲ ମିଡିଆ ମାନେ ଯେନ୍ 21st ସେଞ୍ଚୁରୀର ଯେନ୍ ରିଭଲ୍ୟୁସନ ଅଛି, ଯେନ୍ ଡିଜିଟାଲ ରିଭଲ୍ୟୁସନ ଅଛି, ଡିଜିଟାଲ ପ୍ଲାଟଫର୍ମରେ ଆପଣମାନଙ୍କର ନିକେ ଆମର ଅଞ୍ଚଳର କଳା ସଂସ୍କୃତିକେ ପହଞ୍ଚାବାର ଗୋଟେ ବଢ଼ିଆଟେ ପ୍ରୟାସ କରିଛୁ। ତ ଆଶା କରୁଛୁ ରେଡିଓ ମନ୍ଥନ 91.6 FM ର ଆପ୍ଲିକେସନ କେ ଆପଣମାନେ ସମସ୍ତେ ଡାଉନଲୋଡ କରିବେ ଆଉ କାର୍ଯ୍ୟକ୍ରମ ମାନେ ଶୁନବେ, ଶୁନିକରି ମତାମତ ଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପବିତ୍ର ନୂଆଖାଇ ଉଦୟ ଏଇ ଜିନିଷଟା ହଉଛେ, ତ ସମକୁ ନୂଆଖାଇ ଜୁହାର।
ଆପଣମାନେ ଶୁଣୁଥିଲେ ରେଡିଓ ମନ୍ଥନ 91.6 FM ର ଯିଏ ରହିଛନ୍ ନିର୍ଦ୍ଦେଶକ ମାନସ ରଞ୍ଜନ ମିଶ୍ର, ତାଙ୍କର ଶୁଭେଚ୍ଛା ବାର୍ତ୍ତା। ତାର ସାଙ୍ଗେ ସାଙ୍ଗେ ଆମର ଯାହା ରହିଛେ କାର୍ଯ୍ୟକ୍ରମ ଆପଣମାନଙ୍କର ପାସ୍କେ ଆମେ ଯାହା କିଛି ନେଇକିରି ଆସୁଛୁ, ସେ ସବୁକେ ଆପଣଙ୍କର ପାସ୍କେ ଆମେ ପହଞ୍ଚେଇବାର ଯେନ୍ ଚେଷ୍ଟା କରୁଛୁ, ସେଥି ନିହାତି ଭାବେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଛି। ଆପଣମାନେ ନା ହେଲେ କାର୍ଯ୍ୟକ୍ରମ କାହାର ଲାଗି? ସୋର ରଖବେ ଏଇ କଥା। ନିହାତି ଆମେ ଅନୁରୋଧ କରମୁ ଯେ କାର୍ଯ୍ୟକ୍ରମ ଶୁଣୁନ୍, ଏପ୍କେ ଡାଉନଲୋଡ କରୁନ୍ ଆଉ ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବାରଟା ଯେନ୍ତା ଆଗରୁ କହିଥିଲୁ, ଫେର ଘା କହିମୁ, ସେ ଭଲ ପାଇବାରଟାକେ ଆଗକେ ନେଇକରି ଆମେ ଆଗକେ ବଢମୁ। ଜୟ ମା ସମଲେଇ।
ମିଳନ ଗୀତିର ଅସରା ଆବେଗ, ସମ୍ଭାବନାର ଜୀବନ ତରଙ୍ଗ। ମିଳନ ଗୀତିର ଅସରା ଆବେଗ, ସମ୍ଭାବନାର ଜୀବନ ତରଙ୍ଗ, ମୋ ପାଇଁ ତୋ ପାଇଁ ଆମ ସଭିଙ୍କ ପାଇଁ, ମୋ ପାଇଁ ତୋ ପାଇଁ ଆମ ସଭିଙ୍କ ପାଇଁ ଏ ତ ନୂଆ ସୃଜନ। ମନ୍ଥନ, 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 ରେଡିଓ ମନ୍ଥନ, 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 ରେଡିଓ